ସରକାରୀ ଡାକ୍ତରୀ ପଦବୀ ଛାଡ଼ି ରାଜନୀତିକୁ ଓହ୍ଲାଇଲେ ବ୍ରଜସୁନ୍ଦର ସ୍ବାଇଁ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଶିଶୁ ବିଶେଷଜ୍ଞ ଡାକ୍ତର ବ୍ରଜସୁନ୍ଦର ସ୍ବାଇଁ ସରକାରୀ ଚାକିରି ପଦବୀରୁ ସ୍ୱେଚ୍ଛାକୃତ ଅବସର ନେଇ ରାଜନୀତିରେ ପାଦ ଥାପିଛନ୍ତି। ରବିବାର ଖଇରାଠାରେ ଖବରଦାତା ସମ୍ମିଳନୀ ଡାକି ଆଗାମୀ କାର୍ଯ୍ୟପନ୍ଥା ସମ୍ପର୍କରେ ସୂଚନା ଦେବା ସହ ଖଇରାକୁ କ୍ରମାଗତ ଅବହେଳା ନେଇ ସିମୁଳିଆ, ଖଇରା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସମୟରେ ନିର୍ବାଚିତ ହୋଇ ଆସୁଥିବା ବିଧାୟକ ଓ ପୂର୍ବତନ ମନ୍ତ୍ରୀମାନଙ୍କୁ ଟାର୍ଗେଟ କରିଛନ୍ତି। ଖଇରା ଦ୍ୱିତୀୟ ବୃହତ୍ତମ ବ୍ଲକ ହୋଇଥିବା ବେଳେ ତାକୁ ସର୍ବପକ୍ଷରେ ପଛୁଆ କରି ରଖାଯାଇଛି। କୋର୍ଟ ଘୋଷଣା ଏକ ବର୍ଷ ବିତିଯାଇଥିଲେ ହେଁ କାର୍ଯ୍ୟକ୍ଷମ ହୋଇପାରୁନାହିଁ। ନିକଟରେ ପଡ଼ୋଶୀ ସିମୁଳିଆ ବ୍ଲକକୁ ଏନ୍ଏସି ଘୋଷଣା କରାଯାଇଥିଲା ବେଳେ ଖଇରା ବାଦ୍ ପଡ଼ିଲା। ଖଇରା ବଜାର ବ୍ଲକ ସହର ମହକୁମା ହୋଇଥିବା ବେଳେ ବସ୍ଷ୍ଟାଣ୍ଡ କି ଶୌଚାଳୟ ସ୍ଥାପନ ହୋଇପାରିନାହିଁ। ଡକ୍ଟର ସ୍ବାଇଁ ସେ ମୁଖ୍ୟତଃ ଚାରୋଟି ମୁଖ୍ୟ ପ୍ରସଙ୍ଗ ଖଇରାକୁ ଏନ୍ଏସି ଘୋଷଣା, ଖଇରାରେ ଟ୍ରେଜେରୀ ପ୍ରତିଷ୍ଠା, ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସମସ୍ତ ବିଶେଷଜ୍ଞ ପଦବୀ ପୂରଣ, ଖଇରାରେ ବସ୍ଷ୍ଟାଣ୍ଡ ନିର୍ମାଣ ଦାବି ଉପରେ ତାଙ୍କର ସଂଗ୍ରାମ ଜାରି ରହିବ। ଡାକ୍ତରୀ ଭଳି ସେବା ଛାଡ଼ି ରାଜନୀତିକୁ କାହିଁକି ବାଛିଲେ ବୋଲି ଖବରଦାତାମାନେ ପଚାରିବାରେ ସ୍ୱାସ୍ଥ୍ୟ ଛାଡ଼ି ଅନ୍ୟାନ୍ୟ ବହୁ ମୌଳିକ ସମସ୍ୟା ଅଛି, ଯାହା ପାଇଁ ରାଜନୈତିକ ପଦପଦବୀ ଆବଶ୍ୟକ। କେଉଁ ଦଳରୁ ସେ ଆଶାୟୀ ବୋଲି ପ୍ରଶ୍ନର ଉତ୍ତର ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଆଦର୍ଶ। ଏଣୁ ତାଙ୍କୁ ସୁଯୋଗ ମିଳିଲେ ସେ ଖଇରା ମାଟିର ସନ୍ତାନ ଭାବେ ସିମୁଳିଆ ନିର୍ବାଚନ ମଣ୍ଡଳୀରୁ ବିଶେଷ କରି ଖଇରାବାସୀଙ୍କ ସ୍ୱାର୍ଥକୁ ପ୍ରାଥମିକତା ଦେବେ ବୋଲି କହିଛନ୍ତି। ପୋରଖା ଭାଜପା ନେତା ଶଙ୍କର୍ଷଣ ମହାନ୍ତି ଓ ପ୍ରଫୁଲ୍ଲ କୁମାର ସାହୁ ଉପସ୍ଥିତ ଥିଲେ।
Sankarshan Mohanty, Bharatiya Janata Party ex general secretary. ଏଠି ଆପଣଙ୍କୁ କହିବାକୁ ଚାହୁଁଛୁ, ଜଳସେଚନ ଲୋକଙ୍କର ଏପର୍ଯ୍ୟନ୍ତ ସୁବିଧା ପାଇପାରିଲେନି। କେନାଲ ହେଇଛି, ଲୋକ ପାଣି ମଧ୍ୟ ପାଇକି ଚାଷ ଜମି ଚାଷ କରିପାରିଲେନି। ବସ୍ ଷ୍ଟାଣ୍ଡଟିଏ ନାହିଁ, ଟ୍ରେଜେରୀଟେ ଖଇରାରେ ନାହିଁ, ସେଇ ସିମୁଳିଆରେ ହେଇଛି। ମେଡ଼ିକାଲ ଭିତରେ ଆଜି ଡାକ୍ତର ନାହାନ୍ତି। ତାପରେ ଦ୍ୱିତୀୟ କଥା ହେଉଛି ଏନ୍ଏସିଟେ ନାହିଁ। ଆମର 37 ପଞ୍ଚାୟତ, ଖଇରା ହେଉଛି, ସିମୁଳିଆ ହେଉଛି 22 ପଞ୍ଚାୟତ, ସେମାନେ ପାଇଲେ ଆମେ ନାହିଁ। ଖାଲି ଇଲେକ୍ସନ୍ ଆସିଲେ ଭାଣ୍ଡାମି କଥା, ଦୁଃଖିନୀ ଖଇରା, ଏସବୁ ସ୍ଲୋଗାନ ବାହାରେ, ମନ କଥାକୁ ବାହାରେ। ଏସବୁ ଖଇରାର ଜନସାଧାରଣଙ୍କୁ ଏସବୁ ଭୁଆଁ ବୁଲେଇବା, ଭାଣ୍ଡାମି କଥା କହି ଲୋକଙ୍କୁ ଭୋଟ ନେବା ଆଳରେ ତୁମେ ଆସି ମିଟିଂ କରୁଛ। ତେଣୁ ଖଇରାର ଜନସାଧାରଣମାନଙ୍କୁ ଅନୁରୋଧ, ଏ ଅଞ୍ଚଳର ଜଣେ ପିଲା ଯେତେବେଳେ ଉଦୀୟମାନ ଯୁବକ ବାହାରିଛି, ତାକୁ ଆପଣମାନେ ସମସ୍ତେ ସହଯୋଗ କରନ୍ତୁ। ଆଗାମୀ ନିର୍ବାଚନ ପାଇଁ ଆମେ ତାକୁ ବିଧାନସଭାର ପ୍ରାର୍ଥୀ କରିକି ଛାଡ଼ିବା। ଏ ପ୍ରକାର ସମସ୍ତଙ୍କର ଆଶା ରହୁ ଏବଂ ଯେଉଁଟାକି ସେ ଆମର ପ୍ରତ୍ୟେକ କଥାକୁ ବିଧାନସଭା ଭିତରେ ଉପସ୍ଥାପନ କରିପାରିବେ। ମୁଁ ଏତିକି କହି
ଆଚ୍ଛା, ଆପଣ ସିମୁଳିଆକୁ ଯୋଉ ଏନ୍ଏସି ହେଲା, ଆପଣ ବିରୋଧ କରୁଛନ୍ତି?
ଆମେ ବିରୋଧ କରିକି କହିପାରିବୁ ଆମ ନିର୍ବାଚନ। ମୋର କହିବା କଥା, ଯଦି ସିଏ 22ଟା ପଞ୍ଚାୟତ ପାଇପାରିଲେ, ଆମେ 37ଟା ପଞ୍ଚାୟତ ନ ପାଇବାର କାରଣଟା କେଉଁଠି? କାହିଁକି ନ ପାଇପାରିବା?
ଆଚ୍ଛା, ଆପଣ ବର୍ତ୍ତମାନ ନିର୍ବାଚନ ଆସିଲା ପରେ ଆପଣ ଏଇ କଥା କହୁଛନ୍ତି, ୟା ପୂର୍ବରୁ ଆପଣ ସ୍ୱର ଉତ୍ତୋଳନ କରିଥିଲେ?
ଯେତେବେଳେ ହେଲା ଖଇରା ଏଲ୍ଏସି ପାଇଁ ନା ସିମୁଳିଆ ଏନ୍ଏସି ପାଇଁ ଡିକ୍ଲାର ହେଲା, ଖଇରା ତ ନହେଲା, ସେଠି ବାଧ୍ୟ ହେଇ କଲୁ। ଯଦି ନ ହୋଇଥିଲା ତ ଦୁଇଟା ମୋତେ ନ ହୋଇଥିଲା ଆଲୋଚନା କରି। ତୁମେ ନିର୍ବାଚନ ସରିଗଲା ନା ବିଧାନସଭା ସରିଗଲା, ସରିଲା ପରେ ତୁମେ ତରବରିଆ ଭାବରେ ତୁମ ଏମ୍ଏଲ୍ଏ ମାନଙ୍କୁ ଧରିକି ସେଠି ପାସ୍ କରିକି ନେଇଗଲ। ଖଇରା ଲେଖା ହେଇକି ଦିଆହେଇଥିଲା, ଏଟା ସେମାନଙ୍କର କୌଣସି ଗୁରୁତ୍ୱ ନଥିଲା।
ତ ୟା ପୂର୍ବରୁ ଆପଣ ଦାବି ଜଣାଇଥିଲେ କି ଏନ୍ଏସି ଘୋଷଣା କରାଯାଉ ବୋଲି?
ସେ ଗୋଟେ ଧର୍ମକୁ ଆଖିଠାର ମାରିଲା ରକର ସବୁବେଳେ ଖଇରା ଲୋକ ସିମୁଳିଆବାଲାଙ୍କ ପାଖରେ ଗୁଡ଼ାଣ ହେଇକି ରୁହନ୍ତୁ, ଏଇଟା ହେଉଛି ତାଙ୍କର ଉଦ୍ଦେଶ୍ୟ। ଖଇରାବାଲାଙ୍କୁ ରାଜନୀତିର ଉଠିବାକୁ ସିମୁଳିଆବାଲାଙ୍କର କେବେ ହୁଅନ୍ତୁ ନାହିଁ। ସବୁବେଳେ ସିଏ କହୁଛି ଯେ ଟିକଟ ଘର ଦେଖିଛି ନା, ଆକ୍ଚୁଆଲି ଆମେ ଟିକଟ ଘର ଦେଖିନୁ, ସେମାନେ ତ ଟିକେଟ ନେଉଛୁ, ଟିକଟ ଘର ଦେଖିଛି ନା। ଏସବୁ କଥା ଗୁଡ଼ା କହିବା ଠିକ୍ ଜିନିଷ ନୁହେଁ।
ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସ, ରୂପଥାଳିଆ ନ୍ୟୁଜ୍।